ପୁଟିନ୍‌ଙ୍କୁ ଡେଡ୍‌ଲାଇନ୍ ଦେଲେ ଡୋନାଲ୍ଡ ଟ୍ରମ୍ପ। 50 ପରିବର୍ତ୍ତେ 10-12 ଦିନ ନିଷ୍ପତ୍ତି ନେବାକୁ ପୁଟିନ୍‌ଙ୍କୁ କହିଲେ ଟ୍ରମ୍ପ। ୟୁକ୍ରେନ୍ର ଅସ୍ତ୍ରବିରତି ଲାଗି ରାଜି ହେବା ପାଇଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍‌ଙ୍କ ପାଇଁ ନିଜର ପୂର୍ବର ସମୟସୀମାକୁ ହ୍ରାସ କରିଛନ୍ତି। ଏହି ସମୟସୀମାକୁ ସେ 50 ଦିନରୁ ପ୍ରାୟ 10 କିମ୍ବା 12 ଦିନକୁ ହ୍ରାସ କରିଛନ୍ତି। ବ୍ରିଟେନ ପ୍ରଧାନମନ୍ତ୍ରୀ କିୟର ଷ୍ଟାରମରଙ୍କ ସହ ଏକ ସାମ୍ବାଦିକ ସମ୍ମିଳନୀରେ ଟ୍ରମ୍ପ କହିଛନ୍ତି ଯେ ଶାନ୍ତି ପ୍ରୟାସରେ ଅଗ୍ରଗତି ହେଉନଥିବାରୁ ସେ ଆଉ ଅପେକ୍ଷା କରିବାର କାରଣ ଦେଖୁନାହାନ୍ତି। ମୁଁ ଏବେ 10 କିମ୍ବା 12 ଦିନ ପର୍ଯ୍ୟନ୍ତ ଏକ ନୂଆ ଡେଡ୍‌ଲାଇନ୍ ତିଆରି କରିବାକୁ ଯାଉଛି। ଅପେକ୍ଷା କରିବାର କୌଣସି କାରଣ ନାହିଁ। ଏହା 50 ଦିନ ଥିଲା, ମୁଁ ଉଦାର ହେବାକୁ ଚାହୁଁଥିଲି, କିନ୍ତୁ ଆମେ କୌଣସି ଅଗ୍ରଗତି ଦେଖୁନାହୁଁ। ମସ୍କୋ ଉପରେ ଚାପ ବଢ଼ାଇବା ପାଇଁ ଟ୍ରମ୍ପ ଚାହୁଁଛନ୍ତି। ପୁଟିନଙ୍କ ପ୍ରତି ଟ୍ରମ୍ପଙ୍କ ଆଭିମୁଖ୍ୟରେ ଏହି ମନ୍ତବ୍ୟ ଏକ ଉଲ୍ଲେଖନୀୟ ପରିବର୍ତ୍ତନ ଆଣିଛି, ଯାହାଙ୍କ ସହିତ ସେ ପୂର୍ବରୁ ଭଲ ସମ୍ପର୍କ ଥିବା ଦାବି କରିଛନ୍ତି। ଚଳିତ ମାସ ପ୍ରାରମ୍ଭରେ ଟ୍ରମ୍ପ ୟୁକ୍ରେନରେ ଆକ୍ରମଣ ବନ୍ଦ କରିବା ପାଇଁ ରୁଷକୁ 50 ଦିନର ସମୟ ଦେଇଥିଲେ ଏବଂ ଏହାକୁ ପାଳନ ନ କଲେ ଗୁରୁତର ଅର୍ଥନୈତିକ ପରିଣାମ ଭୋଗିବାକୁ ଚେତାବନୀ ଦେଇଥିଲେ। ରୁଷର ତେଲ ଏବଂ ଅନ୍ୟ ଜିନିଷ କିଣୁଥିବା ଦେଶଗୁଡ଼ିକ ଉପରେ 100% ଶୁଳ୍କ ଲାଗୁ କରିବାକୁ ସେ ଧମକ ଦେଇଛନ୍ତି। ଆମେରିକା ଓ ଏହାର ସହଯୋଗୀ ରାଷ୍ଟ୍ରମାନେ ଏଭଳି କ୍ରୟକୁ ରୁଷର ଯୁଦ୍ଧ ପ୍ରୟାସକୁ ପରୋକ୍ଷ ସମର୍ଥନ ବୋଲି ବିବେଚନା କରନ୍ତି। ଏହି ଚେତାବନୀ ସତ୍ତ୍ୱେ ରୁଷ କିଛି ସପ୍ତାହ ମଧ୍ୟରେ ୟୁକ୍ରେନ୍ର ସହରଗୁଡ଼ିକ ଉପରେ ଭାରୀ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣ ଜାରି ରଖିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।